ହୋଇଛି ନିଖୋଜ ଥିବା କଳାହାଣ୍ଡି ଜିଲ୍ଲା ମୁନିଗୁଡ଼ା ଇନ୍ଦ୍ରାବତୀ OHPC general manager ନାରାୟଣ ପ୍ରସାଦ ମେହେରଙ୍କର ମୃତଦେହ। ଆଜି ଜୟପାଟଣା ବ୍ଲକ ମୁନିଗୁଡ଼ାଠାରେ ଥିବା ଏୟାରଟେଲ୍ ଟାୱାର ନିକଟରୁ ଗତ 17 ତାରିଖ ମଙ୍ଗଳବାର ଦିନ ଅଫିସକୁ ଯାଇ ଆଉ ଘରକୁ ଫେରି ନଥିଲେ ନାରାୟଣ। ଏନେଇ ପତ୍ନୀ ସୁରେଖା ମେହେର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କ୍ରମେ ପୋଲିସ ଖୋଜାଖୋଜି କରିବା ପରେ ଆଜି ଦୀର୍ଘ 6 ଦିନ ପରେ ନାରାୟଣଙ୍କର ମୃତଦେହ ମୁନିଗୁଡ଼ା ପୋଲିସ ଉଦ୍ଧାର କରିଛି। କଳାହାଣ୍ଡିରୁ ଅମଜାଦ ଖାନଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।